ହ୍ୟାଲୋ ପିଲାମାନେ, ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ତୁମ ପାଇଁ ମୁଁ ନେଇ ଆସିଛି ଅଷ୍ଟମ ଶ୍ରେଣୀର ଗଣିତ ପ୍ରକାଶ ବହିଟିକୁ। ବର୍ତ୍ତମାନ ଆମେ ଦେଖିବା ଏବଂ ପ୍ରଥମ ଚାପ୍ଟର, ପ୍ରଥମ ଅଧ୍ୟାୟଟିକୁ ଆମେ ଆରମ୍ଭ କରିବା ଆଜି। ଦେଖ, ତୁମର ବହି କେମିତି ଅଛି ଦେଖିନିଅ, ସୂଚୀପତ୍ର ଦେଖିନିଅ ପ୍ରଥମେ। ଆଚ୍ଛା, କ'ଣ କ'ଣ ପାଠ ଅଛି ଦେଖିନିଅ। ତୁମର ପ୍ରଥମ ପାଠ ହେଉଛି ପ୍ରଥମ ଅଧ୍ୟାୟ ବର୍ଗ ଓ ଘନ। ଦ୍ୱିତୀୟ ଅଧ୍ୟାୟ ହେଉଛି ଘାତର ଖେଳ। ତୁମର ବଢ଼ିଆ ଗୋଟେ ନୂଆ ଜିନିଷଟେ ମୁଁ ତୁମକୁ ଆଜି କହିବି, ବହୁତ ଖୁସି ହେବ। ତୁମର ଦୁଇଟି ବହି ଥିଲା, ଗୋଟେ ହେଉଛି ଗଣିତ, ବୀଜଗଣିତ ଆଉ ଜ୍ୟାମିତି। ଏମିତି ଦୁଇଟି ବହି ତୁମେ ପଢ଼ୁଥିଲ। ବର୍ତ୍ତମାନ ତୁମର ଗୋଟିଏ ବହି ହେଇଛି। ଏଇ ଗୋଟିଏ ବହିରେ ତୁମର ବୀଜଗଣିତ, ଜ୍ୟାମିତି, ଗଣିତ, ଜ୍ୟାମିତି ଦୁଇଟି ଯାକ ଅଛି। ନୂଆ ବହିରେ ତୁମକୁ ବହୁତ ସହଜ ହେଇଗଲା। ବର୍ତ୍ତମାନ ବହୁତ ଆରାମରେ ଏଇ ଯେଉଁ ନୂଆ ବହିଟି ଆସିଛି, ଏକଦମ ଆକ୍ଟିଭିଟି ବେସ୍ଡ ହେଇଛି। ବହୁତ କିଛି କାର୍ଯ୍ୟ ଭିତ୍ତିକ ଶିକ୍ଷଣ ପଦ୍ଧତି ମାଧ୍ୟମରେ ତୁମର ଏଇଠି ବହିଟିକୁ NEP 2020କୁ ବେସ୍ କରି ବହିଟି ଲେଖାଯାଇଛି। ଏକଦମ ବହୁତ ସରଳ ଭାବରେ ବୁଝାଯାଇଛି, ତୁମକୁ ବହୁତ ମଜା ଲାଗିବ। ବର୍ତ୍ତମାନ ଦେଖିବା ପ୍ରଥମ ପାଠ ତୁମର। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତୁମେ ତୁମର ପ୍ରଥମ ପାଠ ବର୍ଗ ଓ ଘନ। ଦେଖିଲ ପିଲାମାନେ, ତୁମର କେତେ ସୁନ୍ଦର ଭାବରେ ଏଠି ଗପ ମାଧ୍ୟମରେ ଆରମ୍ଭ ହେଇଛି ପାଠଟି। ପାଠଟିର ଏଇ ଗପଟିକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଯଦି ବୁଝିବା, ବହୁତ କିଛି ଜିନିଷ ଆମେ ଏଥିରୁ ଶିଖିପାରିବା। ତାହେଲେ ମନ ଦେଇ ତୁମେ ଦେଖ, ବୁଝିବାକୁ ଚେଷ୍ଟା କର। ରାଣୀ ରତ୍ନମଞ୍ଜରୀ ତାଙ୍କ ମୂଲ୍ୟବାନ ପଥର, ରତ୍ନପଥରର ଉତ୍ତରାଧିକାରୀ କିଏ ହେବ ଜଣାଇବା ପାଇଁ ଏକ ଗୋଲକ ଧନ୍ଦା ମାଧ୍ୟମରେ ଚୟନ କରିବାକୁ ଇଚ୍ଛାପତ୍ର ଲେଖିଥିଲେ। ରାଣୀ ରତ୍ନମଞ୍ଜରୀ, ରାଣୀଙ୍କର ନାମ ହେଉଛି ରତ୍ନମଞ୍ଜରୀ। ତାଙ୍କ ପାଖରେ ବହୁତ ମୂଲ୍ୟବାନ ପଥର ସବୁ ଥିଲା। ହେଲେ ସିଏ କ'ଣ କହୁଥିଲେ? ତାଙ୍କର ଉତ୍ତରାଧିକାରୀ ଯିଏ, ତାଙ୍କୁ ସେଗୁଡ଼ିକ ସିଏ ଦେବା ପାଇଁ ଚାହୁଁଥିଲେ। ହେଲେ କିଏ ହେବ ସେଥିବା ଜଣାଇବା ପାଇଁ ସିଏ ଇଚ୍ଛାପତ୍ର ଗୋଟେ ଲେଖିଥିଲେ। ତାଙ୍କ ପୁଅ ଖୋଇସ୍ ନାମ, ତାଙ୍କ ପୁଅ ନାଁ ହେଉଛି ଖୋଇସ୍ ନାମ, ଏବଂ ତାଙ୍କର 99 ଜଣ ସମ୍ପର୍କୀୟଙ୍କୁ ଇଚ୍ଛାପତ୍ରଟି ପାଠ କରିବାକୁ ନିମନ୍ତ୍ରଣ କରିଥିଲେ। ସେ ତାଙ୍କର ସମସ୍ତ ରତ୍ନ ତାଙ୍କ ପୁଅକୁ ଦେବାକୁ ଚାହୁଁଥିଲେ। ସେ ତାଙ୍କ ପୁଅକୁ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଯଦି ଡାଇରେକ୍ଟ ତାଙ୍କର ପୁଅକୁ ଦେଇଦେବେ, ତାହେଲେ କ'ଣ ଆଉ ସମସ୍ତେ ଯେଉଁ ଅଛନ୍ତି 99 ଜଣ ସମ୍ପର୍କୀୟ, ତାଙ୍କ ଉପରେ କ'ଣ ହେବେ? ରାଗିଯିବେ। ବୁଝିପାରୁଛ ନା ନାହିଁ? ସବୁଯାକ ସମ୍ପତ୍ତି ତାଙ୍କର ପୁଅକୁ ଦେଇଦେଲେ ବୋଲି ସିଏ କ'ଣ କରିବେ? ତାଙ୍କ ଉପରେ ହିଂସା କରିବେ। କିନ୍ତୁ ସେ ଜାଣିଥିଲେ ଯେ ଯଦି ସେ ଏପରି କରନ୍ତି, ସିଏ ଯଦି ସେମିତି କରିବେ, ତାଙ୍କ ପୁଅକୁ ସିଧାସଳଖ ଭାବେ ଉତ୍ତରାଧିକାରୀ ରୂପେ ଘୋଷଣା କରିଦେବେ, ତେବେ ତାଙ୍କର ସମସ୍ତ ସମ୍ପର୍କୀୟ ଖୋଇସ୍ନାମକୁ ସବୁଦିନ ପାଇଁ ହଇରାଣ କରିବେ, ସବୁଦିନ ପାଇଁ ତାକୁ ହଇରାଣ କରିବେ। ସେ ଭାବିଥିଲେ ଗୋଲକ ଧନ୍ଦାକୁ ସମାଧାନ କରିବାର ସମସ୍ତ କୌଶଳ ତାଙ୍କ ପୁଅକୁ ଶିଖାଇଛନ୍ତି। ସେ ତାଙ୍କର ଇଚ୍ଛାପତ୍ରରେ ନିମ୍ନଲିଖିତ ସଂକ୍ଷିପ୍ତ ବିବରଣୀ ଲେଖାଯାଇଥିଲା। ସଂକ୍ଷିପ୍ତ ବିବରଣୀ କ'ଣ ଲେଖାଯାଇଥିଲା? ମୁଁ ଗୋଟିଏ ଗୋଲକ ଧନ୍ଦା ପ୍ରସ୍ତୁତ କରୁଛି। ଯଦି ସମସ୍ତ 100 ଜଣ ଏକା ସମୟରେ ଏହାର ଉତ୍ତର ଦିଅନ୍ତି, 100 ଜଣ ଯାକ ଯଦି ଏକା ସମୟରେ ଉତ୍ତର ଦିଅନ୍ତି, କିଏ 100 ଜଣ? 99 ଜଣ ସମ୍ପର୍କୀୟ ଆଉ ତାଙ୍କ ପୁଅ ମିଶେଇକିରି 100 ଜଣ, ତେବେ ଆପଣମାନେ ରତ୍ନଗୁଡ଼ିକୁ ସମାନ ଭାବରେ ବାଣ୍ଟି ନେବେ, ସମାନ ଭାବରେ ବାଣ୍ଟିକିରି ନେଇଯିବେ। କିନ୍ତୁ ଯଦି ଆପଣ ପ୍ରଥମେ ସମସ୍ୟାଟିର ସମାଧାନ କରନ୍ତି, ଯିଏ ପ୍ରଥମେ ସମସ୍ୟାଟିର ସମାଧାନ କରନ୍ତି, ତେବେ ଆପଣ ସମସ୍ତ ରତ୍ନର ଉତ୍ତରାଧିକାରୀ ହୋଇପାରିବେ। ଯିଏ ସମସ୍ୟାଟିର ସମାଧାନ ପ୍ରଥମେ କରିବ, ସିଏ ଉତ୍ତରାଧିକାରୀ ହେଇପାରିବ। ତାହେଲେ ମନ୍ତ୍ରୀ ମହାଶୟ କ'ଣ କଲେ? ମନ୍ତ୍ରୀ ମହାଶୟ ଖୋଇସ୍ନାମ ଏବଂ ତାଙ୍କର 99 ଜଣ ସମ୍ପର୍କୀୟଙ୍କୁ ପ୍ରାସାଦର ଗୋଟିଏ ଗୁପ୍ତ କୋଠରୀକୁ ନେଇଗଲେ, ଯେଉଁଥିରେ 100ଟି ଲକର୍ ଥିଲା। କେତୋଟି ଲକର୍ ଥିଲା? 100ଟି ଲକର୍ ଥିଲା। ବୁଝିପାରୁଛ ନା ନାହିଁ? କ'ଣ ବୁଝିଲ? ମନ୍ତ୍ରୀ କ'ଣ କଲେ? ଠିକ୍ ଅଛି, 99 ଜଣଙ୍କୁ ଡାକିଲେ ଆଉ ତାଙ୍କ ପୁଅଙ୍କୁ 100 ଜଣଙ୍କୁ ଗୋଟେ କୋଠରୀ ଭିତରକୁ ନେଇଗଲେ। ସେ କୋଠରୀ ଭିତରେ କ'ଣ ଥିଲା? 100ଟି ଲକର୍ ଥିଲା। କେତୋଟି ଲକର୍ ଥିଲା? 100ଟି। ଏମିତି 100ଟି ଲକର୍ ସେ ଭିତରେ ଥିଲା। କେତୋଟି ଲକର୍? ଟୋଟାଲ 100ଟି ଲକର୍। ମନ୍ତ୍ରୀ ବୁଝେଇକିରି କହିଲେ, କ'ଣ ବୁଝେଇକିରି କହିଲେ? ପ୍ରତ୍ୟେକ ବ୍ୟକ୍ତିଙ୍କୁ 1ରୁ 100 ମଧ୍ୟରେ ଏକ ସଂଖ୍ୟା ଦିଆଯାଇଛି। ସେ 100 ଜଣଙ୍କୁ ଗୋଟେ ଗୋଟେ କାଗଜରେ ଗୋଟେ ଗୋଟେ ଲେଖିକିରି, ସଂଖ୍ୟା ଲେଖିକିରି ଗୋଟେ ଗୋଟେ ଦେଇଦେଲେ। ବୁଝିପାରୁଛ ନା ନାହିଁ? 1ଠୁ 100 ପର୍ଯ୍ୟନ୍ତ କାର୍ଡ଼ ଲେଖିଲେ, ଲେଖିକିରି ସମସ୍ତଙ୍କୁ ଗୋଟିଏ ଗୋଟିଏ କାର୍ଡ଼ ଦେଲେ। କାହା ପାଖକୁ 1 ଗଲା, କାହା ପାଖକୁ 2, କାହା ପାଖକୁ 3। ବୁଝିପାରୁଛ ନା ନାହିଁ? ସମସ୍ତଙ୍କୁ ବାଣ୍ଟି ଦେଲେ। ପ୍ରଥମ ବ୍ୟକ୍ତି ପ୍ରତ୍ୟେକ ଲକର ଖୋଲନ୍ତି। 1 ଯାହାକୁ ମିଳିଛି ସିଏ ସବୁଯାକ ଲକର ଖୋଲି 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 ପଳାଇବେ। ଯାହାକୁ 2 ମିଳିଛି, 2 ଯାହାକୁ ମିଳିଛି ସିଏ କ'ଣ କରିବ? ଦ୍ୱିତୀୟ ଲକର ଖୋଲିବ। କେଉଁଟା ଖୋଲିବ? 2 ଖୋଲିବ, ତାପରେ 4, ତାପରେ 6, ମାନେ 2ରେ ଯେଉଁ ବିଭାଜ୍ୟ ହେଉଥିବ ସେଇ ସଂଖ୍ୟା ଗୁଡ଼ିକୁ ଏମିତି ଖୋଲି ଖୋଲି ସିଏ ଯିବ। ଯଦି ଖୋଲା ଥିବ ତାହେଲେ ବନ୍ଦ କରିବ। ଦ୍ୱିତୀୟ ବ୍ୟକ୍ତି ପ୍ରତ୍ୟେକ ଦ୍ୱିତୀୟ ଲକରକୁ ଖୋଲା ଥିଲେ ବନ୍ଦ କରନ୍ତି ଏବଂ ବନ୍ଦ ଥିଲେ ଖୋଲନ୍ତି। ଦ୍ୱିତୀୟ ଲକରଟା ଯଦି ଖୋଲା ଅଛି ତାହେଲେ ବନ୍ଦ କରିବେ। ଚତୁର୍ଥ ଲକର ଖୋଲା ଅଛି ମାନେ ବନ୍ଦ କରିବେ, ବନ୍ଦ ଥିଲେ ଖୋଲିବେ। ବୁଝିଲ? 3 ଯାହାକୁ ମିଳିଛି ସିଏ କ'ଣ କ'ଣ ଖୋଲିବ? 3 ଖୋଲିବ, ତାପରେ 6 ଖୋଲିବ, ତାପରେ 9, ଏମିତି 3ର ଗୁଣିତକ ସଂଖ୍ୟାର ଯେଉଁ ଲକର ଗୁଡ଼ିକ ଅଛି ସେ ଖୋଲି ଖୋଲି ଯିବେ। ଖୋଲିବେ ନତବା ଯଦି ଖୋଲା ଅଛି ତାହେଲେ ବନ୍ଦ କରିବେ। ବୁଝିପାରୁଛ ନା ନାହିଁ? 3 ନମ୍ବର ଯାହାକୁ ମିଳିଛି ସିଏ କ'ଣ କ'ଣ ଖୋଲିବ? 3, 6, 9, 12 ଏମିତି ଖୋଲି ଖୋଲି ଯିବ। 4 ଯାହାକୁ ମିଳିଛି ସିଏ କ'ଣ କରିବ? 4, ତାପରେ 8, 12 ନମ୍ବର ଲକର, ତାପରେ 16 ନମ୍ବର ଲକର, ଏମିତି 16ରେ 4 ମିଶାଇଲେ କେତେ? 20। ଏମିତି 4ର ଗୁଣିତକ ଲକର ଗୁଡ଼ିକ ସେ ଖୋଲିବେ ଏବଂ ବନ୍ଦ କରିବେ। ବୁଝିଲ? 5 ଯାହାକୁ ମିଳିଛି ସିଏ କେଉଁ କେଉଁ ଲକର ଖୋଲିବ କୁହ ପିଲାମାନେ, ଏଠି କୁହ। 5 ଯାହାକୁ ମିଳିଛି ସିଏ, ହଁ ଭେରି ଗୁଡ଼୍, 5 ଖୋଲିବ, ତାପରେ 10, 15 ନମ୍ବର ଲକର, ତାପରେ 20 ନମ୍ବର, ହଁ ଏମିତି ଖୋଲି ଖୋଲି ଯିବ। ଏହି ପ୍ରକ୍ରିୟା ସମସ୍ତ 100 ଜଣଙ୍କ ପାଳି ଆସିବା ପର୍ଯ୍ୟନ୍ତ ଚାଲିବ। ଏହି ପ୍ରକ୍ରିୟାଟି କ'ଣ? ସମସ୍ତେ ଖୋଲି ଖୋଲି ଯିବେ, ଲକର ଖୋଲା ଥିଲେ ବନ୍ଦ କରିବେ, ବନ୍ଦ ଥିଲେ ଖୋଲିବେ। ଶେଷରେ କେବଳ କିଛି ଲକର ଖୋଲା ରହିବ, ଶେଷରେ କିଛିଟା ଲକର ଖୋଲା ରହିବ, ଆଉ ସବୁଯାକ ବନ୍ଦ ହେଇଯିବ। ଖୋଲିଥିବା ଲକର ଗୁଡ଼ିକୁ ହିଁ ସୁରକ୍ଷିତ ଥିବା ରତ୍ନପଥର କୋଡ଼୍ ଜଣାପଡ଼ିବ। ଯଦି ଯେଉଁ ଲକର ଗୁଡ଼ିକ ଖୋଲା ରହିଲା ସେହି ଲକର ଗୁଡ଼ିକରେ ଜଣାପଡ଼ିବ ଯେ କ'ଣ ଜଣାପଡ଼ିବ? କୋଡ଼ଟା ଜଣାପଡ଼ିବ, ରତ୍ନପଥର କୋଡ଼ଟା ଜଣାପଡ଼ିବ। ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଖୋଇସ୍ନାମ ଜାଣିପାରିଥିଲେ ଯେ ଶେଷରେ କେଉଁ ଲକର ଗୁଡ଼ିକ ଖୋଲା ରହିବ। ସେ କିପରି ଜାଣିଲେ? ସେ ପ୍ରକ୍ରିୟା ସରିଲା ପୂର୍ବରୁ ସିଏ କହିଦେଲେ କେଉଁ କେଉଁ ଲକର ଗୁଡ଼ିକ ଖୋଲା ରହିବ। କହିଦେଲା ପରେ ରତ୍ନପଥର ଗୁଡ଼ିକର ମାଲିକ ସିଏ ହେଇଗଲେ। ବୁଝିଲ କେମିତି କହିଲେ ସିଏ? ସେ କେମିତି ଜାଣିଥିଲେ ଯେ ଏଇ ଲକର ଗୁଡ଼ିକ ହିଁ ଖୋଲା ଥିବ, କେଉଁ କେଉଁ ନମ୍ବର ଲକର ଗୁଡ଼ିକ ଖୋଲା ଥିବ ସେ ଜାଣି ଦେଇଥିଲେ ଆଗରୁ। କେମିତି ହିସାବ କରି ଜାଣିଲେ ସେ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ମଜା ଜିନିଷଟି ତୁମେ ଜାଣିଲେ ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗିବ। ସୂଚନା ଦେଖ, ପ୍ରତ୍ୟେକ ଲକର କେତେ ଥର ଖୋଲା ବା ବନ୍ଦ ହୋଇଛି ତୁମେ ଖୋଜି ବାହାର କର। ଆଚ୍ଛା ପିଲାମାନେ ଦେଖିନିଅ, ଯଦି କୌଣସି ଲକରକୁ ଅଯୁଗ୍ମ ସଂଖ୍ୟକ ଥର ଖୋଲାଯାଏ ବା ବନ୍ଦ କରାଯାଏ ତେବେ ତାହା ଖୋଲା ରହିବ, ଅନ୍ୟଥା ଏହା ବନ୍ଦ ରହିବ। ଏକ ଲକରକୁ ବନ୍ଦ ବା ଖୋଲାଯିବାର ସଂଖ୍ୟା ଲକର ନମ୍ବରର ଗୁଣନୀୟକ ସଂଖ୍ୟା ସହିତ ସମାନ। ତାର ଗୁଣନୀୟକ ଯେତିକି ଥିବ ସେ ସଂଖ୍ୟା ସହିତ ସମାନ। କେମିତି ଆମେ ଦେଖିଦେବା। ଆଚ୍ଛା ପିଲାମାନେ ଦେଖ, ଏଠି ଆମେ 10ଟି ଲକର୍ ମନେକର ନେଲେ। ରାଇଟ୍ ଚିହ୍ନ, ରାଇଟ୍ ହେଉଛି କ'ଣ ଆମର ଖୋଲିବା, ଆଉ ଇଣ୍ଟୁ ହେଲା ବନ୍ଦ କରିବା। ଖୋଲିବା ମାନେ କ'ଣ? ଖୋଲିବା ମାନେ ରାଇଟ୍, ବନ୍ଦ କରିବା ମାନେ ଇଣ୍ଟୁ। ବୁଝିହେଲା? ହେଲେ ବର୍ତ୍ତମାନ ଆମେ କ'ଣ କରିବା? 1 ନମ୍ବର ଯାହାକୁ ମିଳିଛି ସିଏ କ'ଣ କରିବ? ସବୁଯାକ ଲକର୍ ଖୋଲିବ। 1 ନମ୍ବର କାର୍ଡ଼ ଯାହାର, 1 ନମ୍ବର କାର୍ଡ଼, ସିଏ କ'ଣ କରିବ? ସବୁ ଯାକ ଖୋଲି ଖୋଲି ଯିବ। ଖୋଲିଲା, 2 ଖୋଲିଲା, 3, ସବୁ ଯାକ ଖୋଲି ଖୋଲି ଗଲା। ଆଚ୍ଛା, 2 ନମ୍ବର କାର୍ଡ଼ ଯାହାକୁ ମିଳିଛି, 2 ନମ୍ବର କାର୍ଡ଼ ବାଲା ଆସିଲା, ସିଏ 2 ନମ୍ବର କାର୍ଡ଼ ଯାହାକୁ ମିଳିଥିବ ସିଏ ଆସିବ, କ'ଣ କରିବ? 2କୁ ସିଏ 2ର ଗୁଣିତକ ଗୁଡ଼ିକ ଦେଖିବ ତୁମେ। 2ର ଗୁଣିତକ ଏଇଟାକୁ, ଏଇଟା ଖୋଲା ଅଛି, ଇଏ ବନ୍ଦ କଲା, 2ଟାକୁ ବନ୍ଦ କରିଦେଲା। ପୁଣି 4କୁ ବନ୍ଦ କଲା, ଇଏ 3 ଖୋଲା ହେଇକି ରହିଛି, ବୁଝିପାରୁଛ ନା ନାଇଁ? 5କୁ, 5 ଛାଡ଼ିଦିଅ, 5 ଖୋଲା ହେଇକି ରହିବ। 2ର ଗୁଣିତକ 2 ଦୁଣେ 4, 2 ତିରିକି 6, 6ଟାକୁ ସିଏ ବନ୍ଦ କରିବ। 2 ଚଉକୁ 8, 8ଟାକୁ ବନ୍ଦ କଲା। 2 ପଞ୍ଚା 10, 10ଟାକୁ ବନ୍ଦ କଲା। ବୁଝିହେଲା? ନେକ୍ସଟ 3 ନମ୍ବର କାର୍ଡ଼ ଯାହାକୁ ମିଳିଛି ସିଏ କ'ଣ କରିବ? 3 ନମ୍ବର ଲକର୍ ଖୋଲା ଅଛି, ଇଏ ବନ୍ଦ କରିବ। 3ର ଗୁଣିତକ କେତେ? 6। 6 ପାଖକୁ ଯିବ। 3 ପରେ 6 ପାଖକୁ ଯିବ। 6ଟା ବନ୍ଦ ହେଇକିରି ଅଛି, ସେ ଖୋଲିବ ଏଇଠି। ପୁଣି 6 ପରେ 9, 9ଟା ଏବେ ଖୋଲା ଅଛି, ଇଏ ବନ୍ଦ କରିବ। ଆଚ୍ଛା, ସେମିତି 4 ନମ୍ବର ବାଲା କ'ଣ କରିବ? 4, ଯାହାକୁ 4 ନମ୍ବର କାର୍ଡ଼ ମିଳିଛି ସେ 4 ପାଖକୁ, ଡାଇରେକ୍ଟ 4 ପାଖକୁ ଯିବ। 4 ବନ୍ଦ ଅଛି, 4ଟାକୁ ଖୋଲିଲା। ପୁଣି 8ଟାକୁ, 8 ପାଖକୁ ଯିବ, 8 ବନ୍ଦ ଅଛି, 8ଟାକୁ ଖୋଲିବ। ଏଠି ବର୍ତ୍ତମାନ ତୁମେ ପିଲାମାନେ ଦେଖ, ଅଯୁଗ୍ମ ସଂଖ୍ୟକ ଯାକ କ'ଣ ହେଇଛି? ଖୋଲା ହେଇଛି। ଅଯୁଗ୍ମ ସଂଖ୍ୟକ ମାନେ ଏଇଠି ଗୋଟିଏ ଥର ଦେଖ, ଏଠି କ'ଣ ହେଇଛି? 2, ଇଏ ଦୁଇଥର ମାନେ ଇଏ ବନ୍ଦ ହେଇକିରି ଅଛି। ଯେଉଁଠି ତିନି ଥର ହେଇଛି ସେଇଟା ଖୋଲା ହେଇଥିବ। ଦେଖ, ତିନି ଥର, ଗୋଟେ ଥର ଖୋଲା ହେଲା, ପୁଣି ବନ୍ଦ ହେଲା, ତାପରେ ଖୋଲା ହେଲା, ଅଯୁଗ୍ମ ସଂଖ୍ୟକ। ସେମିତି ଅଯୁଗ୍ମ ସଂଖ୍ୟକ ଥର ଯେଉଁ ଲକର୍କୁ ଖୋଲା ହେଇଥିବ ବା ବନ୍ଦ କରାହେଇଥିବ, ସିଏ ଖୋଲା ହେଇକିରି ରହିବ। ଥରେ ଖୋଲା ହେଲା ୱାନ୍ସ, ଦ୍ୱିତୀୟ ଟାଇମ୍ ଯିଏ ଗଲା ତା ପାଖକୁ ସିଏ ବନ୍ଦ କଲା, ତୃତୀୟ ଥର ସିଏ ପୁଣି ଖୋଲିବ। ସେମିତି ଚତୁର୍ଥ ଥର ଯୁଗ୍ମ ସଂଖ୍ୟକରେ ବନ୍ଦ ହେବ, ଅଯୁଗ୍ମ ସଂଖ୍ୟକରେ ଖୋଲିବ। ଆଚ୍ଛା, ବୁଝିହେଲା ନା? ସେଇ ଜିନିଷଟି ହିଁ ଏଇଠି ଲେଖାଯାଇଛି। ଉଦାହରଣ ସ୍ୱରୂପ ଗୋଟେ ଲକର୍ ଆମେ 6 ଲକର୍ଟାକୁ ଦେଖିବା। ପ୍ରଥମ ବ୍ୟକ୍ତି ଏହାକୁ କ'ଣ କଲା? ଖୋଲିଲା। ଦ୍ୱିତୀୟ ବ୍ୟକ୍ତି ଏହାକୁ ବନ୍ଦ କଲା। ତୃତୀୟ ବ୍ୟକ୍ତି ଏହାକୁ ଖୋଲନ୍ତି, ପୁଣି ଖୋଲିଲା ତୃତୀୟ ବ୍ୟକ୍ତି, ଷଷ୍ଠ ବ୍ୟକ୍ତି ଆସିକିରି ବନ୍ଦ କଲା। ତାର ତ 1, 2, 3, 4। 1 ଖୋଲିଲା, 2 ବନ୍ଦ କଲା, 3 ଖୋଲିଲା, ପୁଣି 6 ବନ୍ଦ କଲା। ପ୍ରତ୍ୟେକ 6ର ଗୋଟିଏ ଲେଖାଏଁ ଗୁଣନୀୟକ। ଏ ଯେଉଁ 1, 2, 3, 6, ଏଇ ସବୁଯାକ ସଂଖ୍ୟା ଗୁଡ଼ିକ କାହାର ଗୁଣନୀୟକ? 6ର ଗୁଣନୀୟକ। ବୁଝିପାରୁଛ ନା ନାଇଁ? 6ର ଗୁଣନୀୟକ ନୁହେଁ? 1 ଗୋଟିଏ ଗୁଣନୀୟକ, 2 ଗୋଟିଏ ଗୁଣନୀୟକ, 3 ବି ଗୋଟିଏ ଗୁଣନୀୟକ, 6 ଗୋଟିଏ ଗୁଣନୀୟକ। ଯଦି ଗୁଣନୀୟକ ସଂଖ୍ୟା ଯୁଗ୍ମ, ତେବେ ଗୁଣନୀୟକ ସଂଖ୍ୟା ଯାକ ଯଦି ଯୁଗ୍ମ, 1, 2, 3, 4, ଚାରୋଟି ଗୁଣନୀୟକ ଅଛି। କେତୋଟି ଗୁଣନୀୟକ ଅଛି 6ର? ଚାରୋଟି ଗୁଣନୀୟକ। ତେବେ ଲକରକୁ ଏକ ଯୁଗ୍ମ ସଂଖ୍ୟକ ଲୋକଙ୍କ ଦ୍ୱାରା ଖୋଲା ବା ବନ୍ଦ କରି ହେବ ଏବଂ ଶେଷରେ ଏହା ବନ୍ଦ ରହିବ। ଶେଷରେ କ'ଣ ହେବ? ବନ୍ଦ ରହିବ। ଅଯୁଗ୍ମ ସଂଖ୍ୟା ହେଲେ ହିଁ ସିଏ ଖୋଲିବ। ମନେ ରଖ, ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଗୁଣନୀୟକର ଏକ ସହଭାଗୀ ଗୁଣନୀୟକ ଥାଏ। ଯେକୌଣସି ଗୋଟେ ସଂଖ୍ୟାର ସହଭାଗୀ ଗୁଣନୀୟକ ଗୋଟେ ଥାଏ, ଯେଉଁ ଦୁଇଟିର ଗୁଣଫଳ ସଂଖ୍ୟାଟି ସହିତ ସମାନ ହୋଇଥାଏ, ଯେଉଁ ଦୁଇଟାର ଗୁଣଫଳ ସେ ସଂଖ୍ୟା ସହିତ ସମାନ ହୋଇଥାଏ। ଏଠାରେ ଗୋଟିଏ ସହଭାଗୀ ଗୁଣନୀୟକର ଯୋଡ଼ା ହେଲା 1, 6। ସେହିପରି ଅନ୍ୟ ଏକ ସହଭାଗୀ ଗୁଣନୀୟକ କେତେ? 2, 3। 1, 6, ଏ ଦୁଇଟି ଗୁଣିଲେ କେତେ ଆସିଲା? 6 ଆସିଲା। ସେମିତି 2 3କୁ ଯଦି ଆମେ ଗୁଣନ କରିବା ତାହେଲେ ବି 6 ଆସିବ। ତାହେଲେ ଏ ଦୁଇଟି ହେଲା ସହଭାଗୀ ଗୁଣନୀୟକ, 2 3 1 6। ପ୍ରତ୍ୟେକ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ।
ଯେତେ ସଂଖ୍ୟା ତୁମେ ଦେଖିବ, ସମସ୍ତଙ୍କର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। କିନ୍ତୁ ତୁମେ ଦେଖିବ କେତୋଟି ସଂଖ୍ୟା ଅଛି, ସେଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିବା ଯେ 2 ଗୁଣନ 2 ଭଳି ଯୋଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ସମାନ। ଏଠି ଦେଖ, 2 ଗୁଣନ 2, ଏଥିରେ କେତୋଟି ଗୁଣନୀୟକ ଅଛି? 4। 4ର କେତୋଟି ଗୁଣନୀୟକ ଅଛି? 1, 2, 4, ଅଯୁଗ୍ମ ସଂଖ୍ୟକ। 1ର ଅଯୁଗ୍ମ ସଂଖ୍ୟକ, 1ର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି। ସେମିତି 9ର କେତୋଟି ଗୁଣନୀୟକ ଅଛି? 1, 3, 9, ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି। ସେମିତି ତୁମେ ଦେଖିବ 16ର କେତୋଟି ଗୁଣନୀୟକ ଅଛି ବାହାର କରିବ, ତାହେଲେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ବାହାରିବ। ତୁମେ ନିଜେ କୁହ, 16ର କେତୋଟି ଗୁଣନୀୟକ ଅଛି? 1 ଗୋଟେ, 2, ତାପରେ 4, ଠିକ୍, ଭେରି ଗୁଡ଼୍। ହଁ, 8 ଗୋଟେ, ରାଇଟ୍। ଆଉ କେତେ? 16। କେତୋଟି ଗୁଣନୀୟକ ହେଲା ଦେଖ, 1, 2, 3, 4, 5, 5ଟି ଗୁଣନୀୟକ ହେଲା। ଅଯୁଗ୍ମ ନା ଯୁଗ୍ମ? ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ପାଇଲେ ଆମେ। ଯେଉଁଠି ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ପାଇଲେ ସେଗୁଡ଼ିକ ହେଉଛି ବର୍ଗ ସଂଖ୍ୟା। ଦେଖୁଛ ନା ନାଇଁ? 1ଟା ଗୋଟିଏ ବର୍ଗ ସଂଖ୍ୟା, 1 ଗୁଣନ 1 ଅଛି। 2 ଗୁଣନ 2 ହେଲେ 4 ଆମେ ପାଇଲେ। ସେମିତି 3 ଗୁଣନ 3 କଲେ ଆମେ 9 ପାଇବା। 4 ଗୁଣନ 4 ହେଲେ 16। ବୁଝିପାରୁଛ ନା ନାଇଁ? ତାହେଲେ ଏଇସବୁ ଏଇ ଯେତେ ସବୁ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି, ସେଗୁଡ଼ିକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ଉପରୋକ୍ତ ତଥ୍ୟକୁ ଆଧାର କରି ତୁମେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥିବା ଅଧିକ କିଛି ସଂଖ୍ୟା ପାଇପାରିବ କି? ପାଇପାରିବା। କେତୋଟି? 16 ଗୋଟିଏ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି। ସେମିତି ଆଉ କାହାର? 25 ମଧ୍ୟ ଗୋଟେ। 25ର ଯଦି ଗୁଣନୀୟକ ଗୁଡ଼ିକ ଲେଖିବ, ତାହେଲେ ବି ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଆମେ ପାଇବା। ଆଉ କାହାର ପାଇବା? 6ର ବର୍ଗ କେତେ? 36। 36ର ମଧ୍ୟ ଗୁଣନୀୟକ ଗୁଡ଼ିକ ଲେଖ, ଲେଖିବା, ଦେଖିବା। 1, ହଁ, 36ର କ'ଣ କ'ଣ ଗୁଣନୀୟକ ଅଛି କୁହ? 1, 2, 3, 4, 18 ଦୁଣେ 36, 18 ଗୋଟେ ରହିଗଲା, 18 ହେଲା। ତାହେଲେ 1, 2, 3, 4, 5, 6, 7, 8, 9 ହେଲେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ହେଲା ନା ଯୁଗ୍ମ ସଂଖ୍ୟକ? ଅଯୁଗ୍ମ ସଂଖ୍ୟକ। ତାହେଲେ 36 ମଧ୍ୟ ଗୋଟିଏ ବର୍ଗ ସଂଖ୍ୟା। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ବର୍ଗ ସଂଖ୍ୟା ବୋଲି କୁହାଯାଏ। ବର୍ଗ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଏକା ଗୁଣିବା। ଏ ଭିତରେ ଦେଖ 36, ଏ 6, 6 ଗୋଟେ ସଂଖ୍ୟା ଅଛି, ଯେଉଁ 6କୁ 6ରେ ଆମେ ଯଦି ଗୁଣନ କରିବା ତାହେଲେ 36 ଆସୁଛି। ତାହେଲେ 6ର ବର୍ଗକୁ କହିବା, 6ର ବର୍ଗ ହେଉଛି 36। 6 ଗୋଟିଏ ବର୍ଗ ସଂଖ୍ୟା। କେବଳ ବର୍ଗ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। କେବଳ ବର୍ଗ ସଂଖ୍ୟା ଗୁଡ଼ିକର ହିଁ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ, କାରଣ ସେଇମାନଙ୍କର ପ୍ରତ୍ୟେକର ଏକ ଗୁଣନୀୟକ ଥାଏ ଯାହାର ବର୍ଗ ସେଇ ସଂଖ୍ୟା ସହ ସମାନ ହୋଇଥାଏ। ସେମାନଙ୍କ ଭିତରେ ଗୋଟେ ସଂଖ୍ୟାଟେ ଗୁଣନୀୟକଟେ ଥାଏ, ଯେଉଁ ଗୁଣନୀୟକର ବର୍ଗ କି ସେଇ ଗୁଣନୀୟକୁ ସେଇ ସଂଖ୍ୟା ଦ୍ୱାରା ଆମେ ଯଦି ଗୁଣନ କରିବା ତାହେଲେ ଆମେ ମୂଳ ସଂଖ୍ୟାଟି ପାଇବା। ତେଣୁ ଯେଉଁ ଲକରର ସଂଖ୍ୟା ଏକ ବର୍ଗ ସଂଖ୍ୟା ତାହା ଖୋଲା ରହିବ। କେଉଁଟା କେଉଁଟା ଖୋଲା ରହିବ? ଯେଉଁ ଲକରର ସଂଖ୍ୟା ଏକ ବର୍ଗ ସଂଖ୍ୟା ସେଇ ଲକରଟି ଖୋଲା ରହିବ। କହିଥିଲି ତୁମକୁ 1 ଗୋଟେ ଖୋଲା ରହିବ, 4, 9, 16, ଆଉ କେତେ? 25, 36, ଆଉ ତାପରେ ଗୁଡ୍ 49। ହଁ, ଆଉ କ'ଣ ହେବ ତାପରେ କୁହ? 64। ହଁ, ଏମିତି ଲେଖି ଲେଖି ଆମେ 100 ପର୍ଯ୍ୟନ୍ତ ଯାଇପାରିବା। 100 ପର୍ଯ୍ୟନ୍ତ ତୁମେ ଲେଖ। ଠିକ୍ ଦୁଇଥର ଛୁଆଁ ଯାଇପାରିବ। ପ୍ରଥମ 5ଟି ଲକର ସଂଖ୍ୟାର ନାମ କୁହ। ଦେଖ, ଖୋଇସ୍ନାମ ସଙ୍ଗେ ସଙ୍ଗେ ସେହି 10ଟି ଲକରକୁ ଶବ୍ଦ ସୂଚନା ସଂଗ୍ରହ କଲେ ଓ ବୁଝିପାରିଲେ।
ଠିକ୍ ଦୁଇଥର ଛୁଆଁ ଯାଇଥିବା ପ୍ରଥମ 5ଟି ଲକର ସଂଖ୍ୟାର ନାମ କୁହ। ପ୍ରଥମ 5ଟି ଲକର ଯେଉଁଟାକି ଦୁଇଥର ଲେଖେ ଛୁଆଁ ହେଇଥିବ, ସେଇ ଲକର ଗୁଡ଼ିକର ନାମ କୁହ। କେଉଁ ଗୁଡ଼ିକ ଏହି 5ଟି ଲକର? କେଉଁ ଗୁଡ଼ିକ ଏହି 5ଟି ଲକର? ଯେଉଁ ଲକର ଗୁଡ଼ିକ କେବଳ ଦୁଇଥର ଖୋଲା ବା ବନ୍ଦ ହୋଇଛି, ଦୁଇଥର ଖୋଲା ହେଇଛି ବା ବନ୍ଦ ହେଇଛି, ତାହା ହେଉଛି ମୌଳିକ ସଂଖ୍ୟା। କାରଣ ପ୍ରତ୍ୟେକ ମୌଳିକର ଗୁଣନୀୟକ ହେଉଛି 1 ଓ ସେହି ସଂଖ୍ୟା ନିଜେ। ତେଣୁ କୋଡ଼୍ ହେଉଛି କେତେ? କୋଡ଼ଟା ଆମେ ଜାଣିପାରିଲେ 2, 3, 5, 7, 11। ଆଚ୍ଛା ପିଲାମାନେ, ଏଠି ଟିକେ ତୁମେ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କର। ବର୍ଗ ସଂଖ୍ୟା, ବର୍ଗ ସଂଖ୍ୟା ମାନେ ଆମେ କ'ଣ ବୁଝୁଛେ? 1, 4, 9, 16 ଏମିତି ଲେଖି ଲେଖି ଯିବା ଆମେ, 25, 36, ଏଭଳି ସଂଖ୍ୟା ଗୁଡ଼ିକୁ ବର୍ଗ ସଂଖ୍ୟା କୁହାଯାଏ। କାହିଁକି କୁହାଯାଏ? ଆମେ ବର୍ଗ ସଂଖ୍ୟା ବୋଲି କାହିଁକି କହିବା? ଆମେ ଜାଣୁ ଯେ ଏକ ବର୍ଗରେ, ବର୍ଗ ସଂଖ୍ୟା ବୋଲି କାହିଁକି କହିବା ନା, ଏକ ବର୍ଗ ବା ବର୍ଗକ୍ଷେତ୍ରର, ଏକ ବର୍ଗରେ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗ ମାନେ କ'ଣ ବୁଝୁଛ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏଠି ଯେଉଁ ବର୍ଗକ୍ଷେତ୍ର ଅଛି, ଏଠି ଦେଖ, ଏଠି ଗୋଟେ ବର୍ଗକ୍ଷେତ୍ର। ଆମେ ଏଇ ଯେଉଁ ଛୋଟ ଅଂଶଟିକୁ ଆମେ ଯଦି ନେବା, ଏଇଟା ବି ଗୋଟିଏ ବର୍ଗକ୍ଷେତ୍ର। ଆମେ ଯଦି 1 ସେମି ଲେଖେ ନେବା, 1 ଏକକ, ଏଠି ଲେଖା ହେଇଛି 1 ଏକକ, ବାହୁର ଦୈର୍ଘ୍ୟ 1 ଏକକରେ, ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଯଦି 1 cm ବୋଲି ନେବା, ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ is equal to 1 ବର୍ଗ ସେମି। ବୁଝିଲା? ହେଲେ ଏଇଟାକୁ କୁହାଯାଏ ଆମର 1 ବର୍ଗ ସେମି। ଏଇ ଏତିକି ଜାଗାକୁ କହିଲା ଆମେ ଯଦି ସେମି, 1 ସେମି ଲେଖେ ହେଲା, ଏତିକି ଜାଗା ଯଦି 1 ସେମି ହେଲା, ତାହେଲେ 1 ବର୍ଗ ସେମି। ଆମେ ଯଦି ଏଇ କୋଠରୀଟିକୁ ନେବା, ଏଇ ବର୍ଗ, ଏଇ କ୍ଷେତ୍ରଟିକୁ ଯଦି ନେବା, ତାହେଲେ ଏଇଟା କେତେ ବର୍ଗ ସେମି ହେବ? ଇଏ 2 ସେମି ଅଛି, ବାହୁର ଦୈର୍ଘ୍ୟ କେତେ? 2 ସେମି। 2 ସେମି। କେତୋଟି କୋଠରୀ ଅଛି ଏ ଭିତରେ? କେତୋଟି ବର୍ଗ ଏକକ ଅଛି, ବର୍ଗ ସେମି ଅଛି? 1, 2, 3, 4, 4 ବର୍ଗ ସେମି ହେବ। ବର୍ଗ ସେମି। ବାହୁ ଯଦି 2 ଅଛି, ତାହେଲେ 4 ବର୍ଗ ସେମି ହେଲା। ସେମିତି ବାହୁ ଯଦି 3 ସେମି ଅଛି, ବାହୁ ଯଦି 3 ସେମି ବା 3 ଏକକ ଯଦି ନେଲେ, ତାହେଲେ କେତେ ହେବ? ଏଇ କ୍ଷେତ୍ରଟି ଆସିବ। କେତୋଟି ଅଛି ବର୍ଗକ୍ଷେତ୍ର ଦେଖ, ଦେଖିଦିଅ, 1, 2, 3, 4, 5, 6, 7, 8, 9, 9ଟି ଅଛି। କେତୋଟି ହେଲେ? ଯଦି 3 ସେମି ହେଲା ବାହୁ, ତାହେଲେ ତାର କ୍ଷେତ୍ରଫଳ କେତେ ହେଲା? 9 ବର୍ଗ ସେମି। ତା ଅର୍ଥ 3 ଗୁଣନ 3, ତା ଅର୍ଥ 3 ଗୁଣନ 3, 9 ବର୍ଗ ଏକକ। ଯଦି 4 ସେମି ହେଲା ବାହୁ ବା 4 ଏକକ ହେଲା, ବାହୁ ଯଦି 4 ଏକକ ହେଲା, ତାହେଲେ କେତେ ହେବ? ବାହୁ ଯଦି 4 ଏକକ, 1, 2, 3, 4, ଏତିକି ହେଲା, 1, 2, 3, 4। ଏଇ କ୍ଷେତ୍ରଟିରେ କେତୋଟି ଅଛି ଦେଖ। ଏଇ କ୍ଷେତ୍ରଟିରେ ଆମର କେତୋଟି ଛୋଟ ଛୋଟ ବର୍ଗକ୍ଷେତ୍ର ଅଛି? ବାହୁ 4। ଏ ଯେଉଁ ବର୍ଗକ୍ଷେତ୍ରଟି ଆମେ ଦେଖିଲେ, ଏଇ ବର୍ଗକ୍ଷେତ୍ରଟିରେ ବାହୁ କେତେ? ବାହୁର ଦୈର୍ଘ୍ୟ କେତେ? 4। 4 ଏକକ ବା 4 ସେମି ଯଦି ନେବା, 4 ସେମି ବୋଲି ଲେଖିବା। 4 ଏକକ ହେଲେ ଏଇଟା ଗୋଟେ ବର୍ଗ ଏକକ। ଏଇ ଯେଉଁ କୋଠରୀ ଯାକ ଗୋଟିଏ ଗୋଟିଏ ବର୍ଗ ଏକକ। କେତୋଟି ବର୍ଗ ଏକକ ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତା ଅର୍ଥ 16ଟି କୋଠରୀ ଅଛି। ହେଲେ କେତେ? 16 ବର୍ଗ ଏକକ ହେବ। 4 ଗୁଣନ 4 is equal 16 ବର୍ଗ ଏକକ। ବୁଝିପାରିଲ? ସେମିତି 5 ଯଦି ଗୋଟେ ବର୍ଗକ୍ଷେତ୍ରର ବାହୁ ଯଦି 5 ଏକକ ହେଲା, ତାହେଲେ ତାର କ୍ଷେତ୍ରଫଳ 25 ବର୍ଗ ଏକକ। 6 ଯଦି ହେଲା, 36 ବର୍ଗ ଏକକ। ସେମିତି 7 ଯଦି ହେବ, କେତେ ହେବ? 49 ବର୍ଗ ଏକକ। ଏମିତି ତୁମେ ଜାଣିଦେବ ଯେ କ୍ଷେତ୍ରଫଳଟା ହିଁ ତାର ବର୍ଗ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟାକୁ ଆମେ ସେ ବାହୁର ବର୍ଗ ବୋଲି ଆମେ କହିବା।
ଆଚ୍ଛା, ନେକ୍ସଟ ଦେଖିବା କ'ଣ ଦେଇଛି। ଆମେ ବର୍ଗ ପାଇଁ ନିମ୍ନଲିଖିତ ସୂଚନା ବ୍ୟବହାର କରିଥାଉ। 1 ଗୁଣନ 1 ସମାନ 1ର ବର୍ଗ is equal 1, ଏମିତି ଲେଖୁ ଆମେ। ବର୍ଗଟାକୁ କେମିତି ଲେଖିବା? ଏମିତି ଉପରେ ଦୁଇଟେ ଯଦି ଲେଖା ହେଇଛି, ଛୋଟରେ ଛୋଟରେ ଦୁଇଟେ ଲେଖା ହେଇଛି, ଏଇଟାକୁ କ'ଣ ବୋଲି ଆମେ ପଢ଼ିବା? ବର୍ଗ। 1ର ବର୍ଗ 1, ସେମିତି 2ର ବର୍ଗ 4। ଏଇଟାକୁ ଆଉ କ'ଣ ବୋଲି କହିପାରିବା ଆମେ? ସ୍କୋୟାର। 3ର ସ୍କୋୟାର କେତେ? 9। 3ର ସ୍କୋୟାର କେତେ? 9। ସେମିତି 5ର ସ୍କୋୟାର 25, 4ର ସ୍କୋୟାର 16। ଆଚ୍ଛା, ସାଧାରଣତଃ କୌଣସି ସଂଖ୍ୟା ଏନ୍ ପାଇଁ ଆମେ n into n is equal to କେତେ ଲେଖିବା? N square. ସେମିତି ଏମ୍ ଇଣ୍ଟୁ ଏମ୍ କେତେ ଲେଖିବା? M square. ସେମିତି ଏକ୍ସ ଇଣ୍ଟୁ ଏକ୍ସ କେତେ ଲେଖିବା? ଏକ୍ସ ଗୁଣନ x is equal x square. ଏମିତି ସବୁ ଲେଖିପାରିବା। 3/5 ଆଉ 2.5 ଏତିକି ଏକକର ଯଦି ଗୋଟେ ବାହୁ ଅଛି, ଗୋଟେ ବର୍ଗକ୍ଷେତ୍ର ଅଛି, ଏଠି ଲେଖା ହେଇଛି ତାର ବାହୁର ଦୈର୍ଘ୍ୟ ହେଉଛି 3/5। ଆର କ୍ଷେତ୍ରଫଳ ଆଣିପାରିବା ନା ନାହିଁ? କେମିତି ଆଣିପାରିବା? 3/5କୁ 3/5ରେ ଗୁଣନ କରିବା। 3/5ର ସ୍କୋୟାର is equal 3/5 into 3/5 is equal 9/25। 3/5ର whole square is equal 3/5 into 3/5 is equal to 9/25 ବର୍ଗ ଏକକ। ସେମିତି 2.5ର ମଧ୍ୟ ଆମେ ବର୍ଗ ବାହାର କରିପାରିବା। 2.5 into 2.5 is equal କେତେ ହେଲା? ଏଠି ପିଲାମାନେ ତୁମେ ଧ୍ୟାନ ଦେଇ ଦେଖ, ଦଶମିକ ସଂଖ୍ୟା ଯେତେବେଳେ ତୁମେ ଗୁଣନ କରୁଛ, ଦଶମିକ ସଂଖ୍ୟାକୁ ହଟେଇକିରି ତୁମେ 25 ଗୁଣନ 25 କରିବ। 25 ଗୁଣନ 25 କେତେ ହେଲା? 625 ଲେଖିଦେଲ। ଏଇଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ବି ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଗୋଟିଏ ଗୋଟିଏ କେତୋଟି ଅଙ୍କ ହେଲା? ଦୁଇଟି ଅଙ୍କ। ତା ଅର୍ଥ ଆମର ଦଶମିକ ଦୁଇଟି ଅଙ୍କ ଛାଡ଼ିକିରି ଆମେ ଦଶମିକ ଟୋପାଟା ପକାଇବା। ଦଶମିକ କେଉଁଠି କି ନାହିଁ, ଏ ସଂଖ୍ୟାଟି ଗୋଟେ ଲେଖା ହେଇଛି, ତାର ଦଶମିକ ଟୋପାଟା କେଉଁଠି ହେଲେ ଦିଆହେଇନି। ତା ଅର୍ଥ କେଉଁଠି ଅଛି? ଲାଷ୍ଟରେ ଅଛି, ଏଠି ଶେଷରେ ଅଛି। ଆମେ କହିବା 5 ଟଙ୍କା ମୋ ପାଖରେ ଅଛି, ଏମିତି ଲେଖିପାରୁଛେ ନା ନାହିଁ? 5.00 ମାନେ ଯାହା, 5 ମାନେ ସେୟା। ସେମିତି ଦଶମିକଟା କେଉଁଠି ଅଛି? ଏଇଠି ଅଛି ଶେଷରେ। ଏଠି ଏପଟକୁ ଆଣିବା, ଦୁଇଟା ସ୍ଥାନ ଏପଟକୁ ଆଣିଲେ ଏଇଠି ଦିଆହେବ। ତା ଅର୍ଥ 2.5 ଗୁଣନ 2.5 is equal କେତେ ଆସିଲା ଆମର? 6.25। ଆଚ୍ଛା, ନେକ୍ସଟ ଦେଖିବା ପିଲାମାନେ, ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାଯାଏ। ଆମେ ଯେତେ ସବୁ ସ୍ୱାଭାବିକ ସଂଖ୍ୟା ଅଛି, ତାର ବର୍ଗକୁ କ'ଣ କୁହାଯାଏ? ପୂର୍ଣ୍ଣବର୍ଗ ସଂଖ୍ୟା। ଆଚ୍ଛା, ଦେଖ ପିଲାମାନେ, ଏଠି 1, 4, 9, 16, 25 ଏଗୁଡ଼ିକ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। କ'ଣ ଗୁଡ଼ାକୁ କୁହାଯାଏ? ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ ସଂରଚନା ଓ ଧର୍ମ, Patterns and properties of perfect squares. ପ୍ରଥମ 30ଟି ସ୍ୱାଭାବିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରି ନିମ୍ନ ସାରଣୀଟିକୁ ପୂରଣ କର। ଆମେ 30ଟି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିକିରି ଆମେ ଏ ଯେଉଁ ଘରାଟିକୁ ଆମେ ପୂରଣ, ଖାଲି ଘର ଯେଉଁ ଦିଆଯାଇଛି ତାକୁ ପୂରଣ କରିବା। ପୂରଣ କରିକିରି ଆମେ ତାପରେ ସେଇଠୁ ଦେଖିବା ପୂରଣ କରିପାରିବା ନା ନାହିଁ। ଆଚ୍ଛା ପିଲାମାନେ, ଦେଖିନିଅ, 6ର ସ୍କୋୟାର, 7ର ସ୍କୋୟାର, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64। ମୁଁ ଲେଖି ନେଇଛି, ଦେଖିନିଅ। 23ର ସ୍କୋୟାର କେତେ? 529। 24, 24ର ସ୍କୋୟାର କେତେ? 576। 25ର ସ୍କୋୟାର 625। 26ର ସ୍କୋୟାର 600।
76, 27ର ସ୍କୋୟାର କେତେ? 729, 28ର ସ୍କୋୟାର 784, 29ର ସ୍କୋୟାର ହେଲା 841, 30ର ସ୍କୋୟାର 900। ଆଚ୍ଛା, ଏଠି ତୁମେ ପିଲାମାନେ ତୁମେ ଲକ୍ଷ୍ୟ କରିବ, ଏକ ଏ ଲାଇନ୍ଟି ଜାଗାରେ କ'ଣ ଅଛି? 1ର ସ୍କୋୟାର, ଲାଷ୍ଟରେ 1 1 ଅଛି। ଏଠି 11ର ସ୍କୋୟାର କେତେ? 121, 1 ଅଛି ଲାଷ୍ଟରେ। 21ର ସ୍କୋୟାର 441, ଲାଷ୍ଟରେ 1 1 ଅଛି। ବୁଝିପାରୁଛ ନା ନାଇଁ? 1 1 ସବୁ ଜାଗାରେ ରହିଲା। ଏଠି ମଧ୍ୟ 4 4 4 ରହିଲା, ଏଠି 9 9 9 ରହିଲା। 4ର ସ୍କୋୟାର, 14ର ସ୍କୋୟାର, 24ର ସ୍କୋୟାର, ସବୁ 6 6 ରହିଲା ଲାଷ୍ଟକୁ। ଏଠି ତୁମେ ଦେଖ, ଲକ୍ଷ୍ୟ କର, ଏକ ଘରେ କ'ଣ କ'ଣ ଅଛି ଦେଖ ପିଲେ। 1 ଅଛି, 4 ଅଛି। ଏକ ଘରେ ଦେଖ, 1 4 6 5 6, ଆଉ କ'ଣ ଅଛି? 9 ଅଛି। ଏତିକି ଅଛି। ଏତିକି ସଂଖ୍ୟା ତୁମର ଏକ ଘରେ ଅଛି। ଆଉ କ'ଣ ସଂଖ୍ୟା ଅଛି କି ଏ ଭିତରେ? କେଉଁଠି ହେଲେ ଏକ ଘରେ ତୁମେ ଲକ୍ଷ୍ୟ କରୁଛ କି? 8 ଅଛି କେଉଁଠି? 2 ଅଛି କେଉଁଠି? 3 କେଉଁଠି ଅଛି କି ଏକ ଘରେ? 2 3 7 8, ଆଉ ଗୋଟେ 0 ଅଛି ଏଠି। ହଁ, 0 0 1 4 5 6 9, ଏତିକି ଯଦି ଅଛି, ଏ ସଂଖ୍ୟା ଗୁଡ଼ିକ ଅଛି, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା। ସେ ସଂଖ୍ୟାଟା ନିଶ୍ଚିତ ଭାବେ ପୂର୍ଣ୍ଣବର୍ଗ ବୋଲି କହିପାରିବାନି ଆମେ। କହିପାରିବା କି? କିନ୍ତୁ 2 3 7 8 ଯଦି ଗୋଟେ ସଂଖ୍ୟାରେ ଥିବ, ମନେକର ଏଠି ଲେଖିଲି ମୁଁ 328, ଏ ସଂଖ୍ୟାଟା ପୂର୍ଣ୍ଣବର୍ଗ ହେବ କି? ପୂର୍ଣ୍ଣବର୍ଗ ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଏଠି ଦେଖ, ଲେଖିବି ମନେକର 322, ଏ ସଂଖ୍ୟାଟି ବି ପୂର୍ଣ୍ଣବର୍ଗ ନୁହଁ। 62 ପୂର୍ଣ୍ଣବର୍ଗ ନୁହଁ। କାହିଁକି? ଏକ ଘରେ 2 ଅଛି, ଏଠି ଏକ ଘରେ 2 ଅଛି, ଏକ ଘରେ 8 ଅଛି। ତେଣୁ ଏଇ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ନୁହଁ ବୋଲି ଆମେ କହିପାରିବା। 783 ଏ ସଂଖ୍ୟାଟା ଦେଖୁଛ ନା ନାହିଁ? ଶେଷରେ ଏକ ଘରେ କ'ଣ ଅଛି? 3 ଅଛି। ତେଣୁ ଏ ସଂଖ୍ୟାଟି ପୂର୍ଣ୍ଣବର୍ଗ ନୁହେଁ ବୋଲି ଆମେ କହିପାରିବା। କିନ୍ତୁ ଏକ ଘରେ ଯଦି 0 1 4 5 6 9 ଅଛି, ଏଇଟା ନିଶ୍ଚିତ ଭାବେ ପୂର୍ଣ୍ଣବର୍ଗ ବୋଲି ଆମେ କହିପାରିବା ନାହିଁ। ହେଇପାରେ, ନ ହେଇପାରେ। ବୁଝିପାରୁଛ ନା ନାହିଁ? ଦେଖ, ସେଇ ଜିନିଷଟା ଏଠି ତୁମର ଲେଖା ହେଇଛି। ମୁଁ ଜାଣେ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଟିକେ କରିଥିବେ। ଯଦି ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏଇଠି ଭିଡ଼ିଓକୁ ବିରାମ ଦେବା। ପୁଣି ଏକ ଦମଦାର ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.